ହକ୍ ପାଇଁ ହୁଙ୍କାର, ଆଜି ପୁଣି ରାଜରାସ୍ତାରେ ଗର୍ଜିବେ ଚାଷୀ। ଯାଜପୁର, ଢେଙ୍କାନାଳ ପରେ ଆଜି ନୟାଗଡ଼ରେ ଆୟୋଜିତ ହେବ ଜୟ କିଷାନ ସମାବେଶ। ଏହି ସମାବେଶରେ ରାଜ୍ୟର ହଜାର ହଜାର ସଂଖ୍ୟାରେ ଚାଷୀ ଏକାଠି ହୋଇ ହକ୍ ପାଇଁ ଦାବି କରିବେ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି ନେଇ ଚାଷୀ ଏହି ସମାବେଶ କରୁଛନ୍ତି। ନଭେମ୍ବର 23 ତାରିଖରେ ଜଗତସିଂହପୁରରେ ଚାଷୀ ସମାବେଶ ହୋଇଥିଲା। ଗତ 11 ତାରିଖରେ ସଂଗଠନର ଯୁବ ଛାତ୍ର ସଂଗଠନ ଭୁବନେଶ୍ୱରରେ ସମାବେଶ କରିଥିଲେ। 19 ତାରିଖରେ ଯାଜପୁରରେ ଏକାଠି ହୋଇଥିଲେ ଚାଷୀ। ଆଉ ଏହାର ଠିକ୍ 10 ଦିନ ପରେ ଢେଙ୍କାନାଳରେ ଏକ ବିରାଟ ଚାଷୀ ସମାବେଶ ହୋଇଥିଲା। ସମାବେଶରେ ଚାଷୀଙ୍କୁ କେହି କିଣି ପାରିବେ ନାହିଁ, ବରଂ ମନ ଜିଣିବାକୁ ପଡ଼ିବ ବୋଲି ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ। ତେବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କୁ ହକ୍ ଦେବାକୁ ପଡ଼ିବ ବୋଲି କୃଷକ ସଂଗଠନ ଜୋର ଦେଇଛି। ସେପଟେ ଆସନ୍ତା ମାର୍ଚ୍ଚ 12 ତାରିଖ ସୁଦ୍ଧା କେନ୍ଦ୍ର ସରକାର ଧାନ କୁଇଣ୍ଟାଲ ପିଛା 2930 ଟଙ୍କା ନ କଲେ ପରିସ୍ଥିତି ଭୟାବହ ହେବ ବୋଲି ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ସିଧାସଳଖ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ରଥ। ତେବେ ପ୍ରଦୀପ୍ତ, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବି ନେଇ ଯେଉଁ କୃଷକ ସଂଗଠନ ଆନ୍ଦୋଳନ ଜାରି ରଖିଛି, ତେବେ ଆଜି ନୟାଗଡ଼ରେ ଏକ ବିରାଟ ମହାସମାବେଶର ଆୟୋଜନ କରାଯାଇଛି। ତେବେ କେତେବେଳେ ସମାବେଶ ଆରମ୍ଭ ହେବ ଏବଂ କେତେ ସଂଖ୍ୟାର ଚାଷୀ ଏକତ୍ରିତ ହେଲେଣି?
ଦେଖନ୍ତୁ ରୀମା, ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ ଏ ତିନିଟି ଦାବି ନେଇକି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ତମାମ ରାଜ୍ୟରେ ସେମାନଙ୍କର ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି ଏବଂ ଧାରଣା ଜାରି ରହିଛି ଏବଂ ସମାବେଶ ମଧ୍ୟ ଜାରି ରହିଛି। ସମାନ ଭାବରେ ମଧ୍ୟ ଆଜି ନୟାଗଡ଼ରେ ସମାବେଶ ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଛନ୍ତି ମୋ ପଛରେ ବର୍ତ୍ତମାନ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ସେମାନେ ଆସ୍ତେ ଆସ୍ତେ ଏକାଠି ହେବାରେ ଲାଗିଲେଣି। ଇଏ ହେଉଛି ନୟାଗଡ଼ ସହରରେ ଥିବା PWD ବଙ୍ଗଳା ସାମ୍ନାର ଚିତ୍ର। ଏଇଠୁ ହଜାର ହଜାର ସଂଖ୍ୟାରେ ଚାଷୀ ଏକତ୍ରିତ ହେବେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଯିବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ସମାବେଶ କରିବେ ଏବଂ ଦାବିପତ୍ର ପ୍ରଦାନ କରିବେ। ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ କୃଷକ ସଂଗଠନର ନେତାମାନେ ପହଞ୍ଚିବାରେ ଲାଗିଛନ୍ତି ଏବଂ ଚାଷୀମାନେ ମଧ୍ୟ ପହଞ୍ଚିବାରେ ଲାଗିଛନ୍ତି ଏବଂ ନୟାଗଡ଼ ଜିଲ୍ଲାର ଯେଉଁ ସଂଗଠନର କର୍ମକର୍ତ୍ତାମାନେ ସେମାନେ ମଧ୍ୟ ନିକଟରେ ଅଛନ୍ତି ଏବଂ ଯାହା ଅନୁମାନ କରାଯାଉଛି 20ରୁ 25 ହଜାର, ପ୍ରାୟ 20ରୁ 25 ହଜାର ସଂଖ୍ୟାରେ ଚାଷୀ ଏଠି ଯୋଗ ଦେବେ ଏବଂ ଯେଉଁ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଜ୍ୟ ଅଧ୍ୟକ୍ଷଠୁ ଆରମ୍ଭ କରିକି ଯେଉଁ ଉପଦେଷ୍ଟା ଏମାନେ ସମସ୍ତେ ମଧ୍ୟ ଯୋଗ ଦେବେ। ଆଉ ଧୀରେ ଧୀରେ ସଂଖ୍ୟା ବଢ଼ିବାରେ ଲାଗିଛି। ଆଶା କରାଯାଉଛି 12ଟାରୁ 12:30 ଭିତରେ ଏଠୁ ଏକ ରାଲି ବାହାରିବ, ବିଶାଳ ରାଲି ବାହାରିବ ଏବଂ ଏ ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବ ଏବଂ ଦାବିପତ୍ର ପ୍ରଦାନ କରିବ। ତ ଏ ତମାମ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟ ଶ୍ରୀଯୁକ୍ତ ଶେଷଦେବ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆଜି ଆପଣ ନୟାଗଡ଼ରେ ସମାବେଶ କରୁଛନ୍ତି। ଆଗରୁ ଆମେ ଦେଖିବା ଯଦି ତାହେଲେ ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ସମାବେଶ ହେଇସାରିଛି। ଆଜି ନୟାଗଡ଼ରେ ସମାବେଶ ହେଉଛି, କେତେ ସଂଖ୍ୟାରେ ଚାଷୀ ଯୋଗ ଦେବେ ଏବଂ କ'ଣ କ'ଣ ପ୍ରମୁଖ ଦାବି ରଖିବେ?
20,000 ଚାଷୀ ନୟାଗଡ଼ରୁ ଏକାଠି ହେବେ। ନୟାଗଡ଼ ଗୋଟେ ସମ୍ପୂର୍ଣ୍ଣ କୃଷି ପ୍ରଧାନ, କୃଷି ଆଧାରିତ ଜିଲ୍ଲା, ଯେଉଁଠି 80 ଭାଗରୁ 90 ଭାଗ ଲୋକ ଚାଷକୁ ଆଧାର କରି ଚଳନ୍ତି। ଏଠି ଶିଳ୍ପ ନାହିଁ। ଗୋଟିଏ ବୋଲି ଶିଳ୍ପ ଥିଲା, ଚେନିକଳ ଥିଲା, ତାକୁ ସରକାର ଭାଙ୍ଗିଦେଲେ। ନା ସ୍ଥାନୀୟ ବିଧାୟକ ମନ୍ତ୍ରୀ କାହାର ଏଥିପାଇଁ ଆଗ୍ରହ ନେଇ। ଆମର ଏକମାତ୍ର ଦାବି, ଆମେ ଚାହୁଁଛୁ ନୟାଗଡ଼ଠୁ ଆରମ୍ଭ କରି ଖୋର୍ଦ୍ଧା ଯାଇ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ସବୁଠୁ ବଡ଼ ସମସ୍ୟା ଜଳସେଚନ ହେଇନାହିଁ, ଶୀତଳ ଭଣ୍ଡାର ନାହିଁ, ଗୋଦାମ ଘର ନାହିଁ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ନାହିଁ। ଜିଲ୍ଲାପାଳଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ପର୍ଯ୍ୟନ୍ତ ଚେନି ଚାଷୀଙ୍କର ଯେଉଁ ବାକି ରହିଲା 4 କୋଟି ଟଙ୍କା, ତ୍ରୈଲୋକ୍ୟ ମିଶ୍ର 20 କୋଟି ଟଙ୍କା ଖାଇଦେଲେ ବ୍ୟାଙ୍କରୁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନି। ଆକୁ ନେଇକରି ବିରାଟ ସମାବେଶ ହେବ। ନୟାଗଡ଼ ଜିଲ୍ଲାରେ ସବୁ ମଣ୍ଡିରେ ଚାଷୀ ଉପରେ ଅକଥନୀୟ ଅତ୍ୟାଚାର ହେଉଛି। କୁଇଣ୍ଟାଲକେ 5 କିଲୋ କାଟ ହେଉଛି, ଅଖା ପଇସା ଦିଆ ହେଉନାହିଁ। କୌଣସି ବିଡିଓ, ତହସିଲଦାର, ଓଡ଼ିଶା ସରକାରଙ୍କ ଯାହା ପ୍ରାବଧାନ ରହିଛି, ମଣ୍ଡିକି ଓଏସ୍ ଅଫିସର ସ୍ତରୀୟ ଅଫିସର ଯିବେ, ସେଠି ତଦାରଖ କରିବା କଥା ହେଉନାହିଁ। ଆ ବିରୁଦ୍ଧରେ ସାରା ଜିଲ୍ଲାରୁ କୋଣ ଅନୁକୋଣ ହଜାର ହଜାର ଚାଷୀ ଆସୁଛନ୍ତି। ଆଜି ଗଣତାନ୍ତ୍ରିକ ଉପାୟରେ ନବନିର୍ମାଣ ନେତୃତ୍ୱରେ ଅହିଂସାତ୍ମକ ଆନ୍ଦୋଳନ କରିବେ। ଆଜି ଚାଷୀମାନେ ଜବାବ ଦେବେ ଯେ ସରକାର ସରକାରୀ ଚାକିରିଆଙ୍କୁ କୋଠ ପୁଅ ଭଳି ଦେଖୁଛନ୍ତି, ଚାଷୀକି ସାବତ ଭଳି ଭାବୁଛନ୍ତି, ତାର ଜବାବ ଦେବେ ବୋଲି ଆଜି ଚାଷୀ ଏକାଠି ହେଉଛନ୍ତି। ଆମର ଦାବି, 20 ବର୍ଷ ବୟସରୁ ଯିଏ ଚାଷ କରିବ ତାକୁ 5000 ପେନ୍ସନ୍ ଦିଅ, ଧାନ କୁଇଣ୍ଟାଲ ପାଇଁ ସ୍ୱାମୀନାଥନ କମିଟି ସୁପାରିଶ କରିଥିଲେ ତୁରନ୍ତ ଲାଗୁ କର, ନଚେତ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଆଙ୍କ ବିରୁଦ୍ଧରେ ଗାଁ ଗଣ୍ଡାରେ ଚାଷୀ ଦଳ ମତ ନିର୍ବିଶେଷରେ ମାତିଲେଣି, ମାତିବେ। ଏ ଆନ୍ଦୋଳନ ଜୁଆରରେ ପରିଣତ ହେବ। ଏ ସରକାର ଦୁଇଟା ଯାକ ସରକାର ଭାସିଯିବେ। ଆଜି ତାଗିଦ ଦେଉଛୁ ସରକାରଙ୍କୁ, ସାବଧାନ ହୁଅ, ଚାଷୀ ପେନ୍ସନ୍ ଦିଅ, ଧାନ ଦର ବଢ଼ାଅ, ଓଡ଼ିଶାକୁ ସମୃଦ୍ଧ କର, ଓଡ଼ିଆ ସମୃଦ୍ଧ ହୁଅନ୍ତୁ, ଏ ଜାତି ଦାଦନ ନ ଯାଉ, ଆମ ଘରୁ କାଳିଙ୍ଗା କାଳିମା ଲିଭୁ। ଏଇଥିପାଇଁ ଆନ୍ଦୋଳନ ହେଉଛି ଆଜି, ଏଇଥିପାଇଁ ଚାଷୀ ଏକାଠି ହେଉଛନ୍ତି।
ନିଶ୍ଚିତ ଭାବରେ ଯେଉଁ ଦାରିଦ୍ର୍ୟର ଯେଉଁ କାଳିମା ଏଠୁ ଲିଭୁ, ସେଇଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ଆମ ସହିତ ଅଛନ୍ତି ଜିଲ୍ଲାର ସଂଗଠକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପ୍ରଧାନ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ, ଆଜି ଯେଉଁ ଚାଷୀ ସମାବେଶ ହେଉଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି? ଆମେ ଦେଖୁଛୁ ବର୍ତ୍ତମାନ ଯେ ଅଳ୍ପ ସଂଖ୍ୟାରେ ଚାଷୀ ବର୍ତ୍ତମାନ ଏକାଠି ହେଉଛନ୍ତି। କେତେ ସଂଖ୍ୟାରେ ଚାଷୀ ଏକାଠି ହେବେ ଏବଂ ତାପରେ ପରେ କ'ଣ କ'ଣ କାର୍ଯ୍ୟକ୍ରମ ରହିବ, କୋଉଠି ସମାବେଶ ହେବ, କାହାକୁ ଦାବିପତ୍ର ପ୍ରଦାନ କରେ?
ଆକ୍ଚୁଆଲି ଆମର ଏଇଠି 15ରୁ 20 ହଜାର ଚାଷୀ ମାନେ ସମାଗମ ହେବେ। ଆମ PWD ଛକଠାରୁ ଆମେ ସମାବେଶ ଆରମ୍ଭ କରି କଲେକ୍ଟରଙ୍କ ପାଖରେ ଆମେ ଦାବିପତ୍ର ଦେବୁ। କଲେକ୍ଟରଙ୍କ ଅଫିସ ପାଖରେ ଆମର ସମାବେଶ କରାଯିବ। ଏ ସହିତ ମୁଖ୍ୟ ଆମର ଦାବି ରହିବ ଯେ ନୟାଗଡ଼ରେ ଯେଉଁ ଚିନିକଳର ଚାଷୀ ଆଖୁ ଚାଷ ଉପରେ ଯେଉଁ ନିର୍ଭର କରୁଥିଲେ, ତାହା ଏବେ ଧୂଳିସାତ ହେଇଯାଇଛି। ତାକୁ ମିଛ ପ୍ରଲୋଭନ ଦିଆଯାଉଛି ପ୍ରଶାସନଙ୍କ ତରଫରୁ ଯେ ଚାଷ ଚିନିକଳ ଚାଲିବ ଚାଲିବ। ଆଜି ପର୍ଯ୍ୟନ୍ତ ଚିନିକଳରେ ଦେଇଥିବା ଆଖୁ ଚାଷୀମାନେ ସେମାନଙ୍କର ଯେଉଁ ପ୍ରାପ୍ୟ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ସେମାନଙ୍କୁ ପ୍ରକୃତ କିଏ ଚାଷୀ ସେମାନଙ୍କୁ ଚିହ୍ନଟ ବି କରାଯାଇ ନାହିଁ। ଆଜି ପର୍ଯ୍ୟନ୍ତ ଦିଆଯାଉଥିବା ଆମ ଏଗ୍ରିକଲଚର ଅଫିସରୁ ମୁଗ ହଉ, ବିରି ହଉ କିମ୍ବା ସାର ହଉ, କାହାକୁ ଦିଆଯିବ, ଠିକ୍ ପରିମାଣରେ ଦିଆଯିବ, ଠିକ୍ ସମୟରେ ମଧ୍ୟ ଦିଆଯାଉନି। ତା ସହିତ ଆମର ଯେଉଁ ଫାର୍ମର୍ସ ଆଇଡି ବର୍ତ୍ତମାନ ସରକାରଙ୍କ ଦ୍ୱାରା କ୍ରିଏଟ୍ କରାଯାଇଛି, ସେ ଫାର୍ମର୍ସ ଆଇଡି କମ୍ପ୍ୟୁଟରାଇଜ ହେଉଥିବା ଦ୍ୱାରା ସେ ଫାର୍ମର୍ସ ମାନେ ଠିକ୍ ସେ ତାଙ୍କର ସାମଗ୍ରୀ ପାଇପାରୁନାହାନ୍ତି। ଏ ସମସ୍ତ ମୁଖ୍ୟ ପ୍ରମୁଖ ଦାବି ଆମେ ସରକାର ଆଜି କଲେକ୍ଟରଙ୍କ ପାଖରେ ରଖିବୁ ଆଉ ସରକାର ମଧ୍ୟ ଏହାକୁ ବାଧ୍ୟ କରାଇବୁ, ଯେମିତିକି ଆଗାମୀ ଦିନରେ ଚିନିକଳ ଚାଲିବ। ଆଉ ଚିନିକଳ ଯେଉଁଟା ଆମର ନୟାଗଡ଼ ଜିଲ୍ଲାର ମାନଦଣ୍ଡ ଆଉ କୃଷକମାନଙ୍କର ଯେଉଁମାନଙ୍କର ଆଜି ଲକ୍ଷ୍ୟ ରହିଛି ଯେ କୃଷକମାନଙ୍କର ଲକ୍ଷ୍ୟ ପୂରଣ ହେଉ, ଯେଉଁ କୃଷକମାନେ ତାଙ୍କର ପ୍ରାପ୍ୟ ପାଇନାହାନ୍ତି ସେ ସମସ୍ତ ପ୍ରାପ୍ୟକୁ ସେମାନଙ୍କୁ ଫେରାଇ ଦିଆଯାଉ।
ନିଶ୍ଚିତ ଭାବରେ କୃଷକମାନଙ୍କର ପ୍ରାପ୍ୟ ସେମାନଙ୍କୁ ଫେରାଇ ଦିଆଯାଉ। ତ ଆଉ ଗୋଟିଏ କଥା, ଆମ ସହିତ ଅଛନ୍ତି ଉମାକାନ୍ତ ଭାରତ, ରାଜ୍ୟ ସହ ସଂଯୋଜକ। ଶ୍ରୀଯୁକ୍ତ ଭାରତ, ଆପଣ କହିବେ, ଆଜି ଆପଣ ମଧ୍ୟ ନୟାଗଡ଼ ସମାବେଶରେ ଯୋଗ ଦେଉଛନ୍ତି, ତ କ'ଣ ଦେଖୁଛନ୍ତି ଏହାର ରୂପରେଖ କେମିତି ହେବ? ଦିନ 12ଟା 12:30 ବେଳକୁ ଏହାର ରୂପରେଖ କେମିତି ହେବ?
ମୁଁ ପ୍ରଥମରୁ କହି ରଖିବାକୁ ଚାହେଁ, ଆମେ ସାରା ଓଡ଼ିଶା ସାରା ବିଭିନ୍ନ ଜିଲ୍ଲାରେ ସମାବେଶ କରିଛୁ। ଆପଣ ନୂଆ ହେଉଛି ନୂଆକିରି ଯେଉଁ କଲେକ୍ଟର ଅଛନ୍ତି, ଏମାନେ ନୟାଗଡ଼ରେ ପରମିଶନ ଦେଲେ ନାହିଁ। ମୁଁ ପଚାରିବାକୁ ଚାହୁଁଛି, କଲେକ୍ଟର କାହା ମନ୍ତ୍ରଣାରେ ଇଏ ଜିଲ୍ଲାରେ ଯେଉଁ ପୋଲିସ ପଡ଼ିଆରେ ସମାବେଶ ହେବାର ଥିଲା, ଇଏ ହେଉଛି ଏ ଜିଲ୍ଲା କ'ଣ ହେଉଛି ନେତାଙ୍କର, ଅଫିସରଙ୍କର, ବୋପାଙ୍କର ଇଏ ଜାଗା କି? ଇଏ ହେଉଛି ଚାଷୀମାନଙ୍କର, ଇଏ ଦେଶ ଆମର, ଇଏ ରାଜ୍ୟ ଆମର। ମୁଁ ଆପଣଙ୍କ ମାଧ୍ୟମରେ କଲେକ୍ଟରଠୁ ଆରମ୍ଭ କରି ଏ ଜିଲ୍ଲାରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ବିଭିନ୍ନ ପଲିଟିକାଲ ପାର୍ଟିର, ତାକୁ ଚେତାଇ ଦେବା ପାଇଁ ଚାହୁଁଛୁ। ମୁଁ କେବଳ ଚାହୁଁନି, ସାରା ନୟାଗଡ଼ ଜିଲ୍ଲାର 20,000 ଚାଷୀ ଆସିଛନ୍ତି, ଚେତାବନୀ ଦେଉଛୁ, ଇଏ ରାଜ୍ୟ ହେଉଛି ଆମର, ଏ ମାଟି ଆମର। ଆମକୁ ପେନସନ ନଦେଲେ ଆଗାମୀ ଦିନରେ କଲେକ୍ଟର ଅଫିସଠୁ ଆରମ୍ଭ କରି ବିଧାନସଭାକୁ ଅଚଳ କରିଯିବ ଏବଂ ଭାରତବର୍ଷଠୁ ଆରମ୍ଭ କରି ଓଡ଼ିଶାର ଚାଷୀମାନଙ୍କର ନେତୃତ୍ୱ ଯେଉଁ ବଳିଷ୍ଠ ନେତୃତ୍ୱରେ ଆଗକୁ ଚାଲୁଛି, ଅର୍ଥନୈତିକ ଅବରୋଧ କରିବୁ। ନଚେତ୍ ଗାଁ ଗଣ୍ଡାକୁ ଆଉ କେହି ଅଫିସର ଯାଇପାରିବ ନାହିଁ, କାରଣ ଏ ଜିଲ୍ଲାରେ ସମାବେଶ କରିବାର ଚାଷୀମାନଙ୍କର ହକ୍ ଅଛି। ଏଇ ଲଢ଼େଇକୁ ଯିଏ ବଞ୍ଚିତ କରିବ ତାକୁ ଆମେ ତାଲା ପକେଇକି ରଖିବୁ, ଆଗକୁ ଦିନେ ଗାଁକୁ ଯାଇପାରିବେ ନାହିଁ।
ନିଶ୍ଚିତ ଭାବରେ ଯଦି ଚାଷୀମାନଙ୍କ ସମସ୍ୟା ନ ଶୁଣନ୍ତି, ତାହେଲେ ହୁଏତ ଆଉ ଆଗାମୀ ଦିନରେ ଅଫିସରମାନେ ଗାଁକୁ ଯାଇପାରିବେ ନାହିଁ। ତ ସିଧାସଳଖ ରୀମା, ଆଉ ଗୋଟିଏ କଥା ସୂଚନା ଦେବାକୁ ଚାହିଁବି ଯେ ନୟାଗଡ଼ ଜିଲ୍ଲାରେ ବୃତ୍ତଙ୍ଗ ଜଳସେଚନ ଯୋଜନା କଥା କୁହାଯାଉ କିମ୍ବା ନୟାଗଡ଼ ଜିଲ୍ଲାର ଅବବାହିକା 60 କିଲୋମିଟର ପର୍ଯ୍ୟନ୍ତ ମହାନଦୀର ଅବବାହିକାରେ ରହିଛି ନୟାଗଡ଼ ଜିଲ୍ଲା, ଏପର୍ଯ୍ୟନ୍ତ ଇଞ୍ଚେ ବି ଜାଗା ଜଳସେଚିତ କରାଯାଇପାରିନି। ଏବଂ ଜଳସେଚନ କ୍ଷେତ୍ରରେ ଆଉ ଗୋଟେ ମାଇଲ ଖୁଣ୍ଟ ବୋଲି ଯାହାକୁ କୁହାଯାଏ ବୃତ୍ତଙ୍ଗ ଜଳସେଚନ ଯୋଜନା, ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ। ତା ଛଡ଼ା ଯେଉଁ ନବନିର୍ମାଣ କୃଷକ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଯାହା ଅଭିଯୋଗ କରୁଛନ୍ତି ଯେ କୃଷି ବିଭାଗରେ ବ୍ୟାପକ ଦୁର୍ନୀତି ଚାଲିଛି, ଏ ତମାମ ବିରୁଦ୍ଧରେ ଆଜି ନବନିର୍ମାଣ କୃଷକ ସଂଗଠନ ଆଜି ରାଜ୍ୟପାଳ ଜିଲ୍ଲାପାଳଙ୍କୁ ଭେଟିବ ଏବଂ ଦାବିପତ୍ର ପ୍ରଦାନ କରିବ।
ତେବେ ପ୍ରଦୀପ୍ତ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ଚାଷୀ ନେତା ହୁଅନ୍ତୁ ବା ଚାଷୀ, ସେମାନେ ସେମାନଙ୍କର ଦାବି ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ। ତେବେ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା।